ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନ। ତ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏମିତି ଏକ ସାଇଟ୍ ନେଇ ଆସିଛି ଯେ ଯାହାଦ୍ୱାରା କି ଆପଣମାନେ ନିଜେ ମୋବାଇଲରେ ଚେକ୍ କରିପାରିବେ କି ଆପଣଙ୍କ ମରଣ ଡେଟ୍। ତ ବିନା ସ୍କିପ୍ କରି ଭିଡ଼ିଓଟି ପୁରା ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋବାଇଲର ନୂଆ ନୂଆ ଅପଡେଟ୍ ଆଉ ଆପ୍ଲିକେସନର ବ୍ୟବହାର ମଧ୍ୟ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ କି ଡେଥ୍ କ୍ଲକ୍। ତ ଉପରେ ଲେଖିଦେବେ ଡେଥ୍ କ୍ଲକ୍। ଡେଥ୍ କ୍ଲକ୍ ଲେଖିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠି ଯେଉଁ ପ୍ରଥମରେ ଯେଉଁ ଅପସନ୍ ଆସିଛି, ସେ ପ୍ରଥମ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ୍ କରି ତଳକୁ ପଳେଇବେ। ତଳକୁ ଗଲା ପରେ ଏଠି ତାର ପେଜ୍ ଅଛି। ତ ଏ ପେଜ୍ରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ହେବ। ତ ଉପରେ ସର୍ବପ୍ରଥମେ ଆସୁଛି କି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ରହୁଛି, ଏଠି ଫିଲ୍ଅପ୍ କରିଦେବେ। ତେବେ ଚାଲନ୍ତୁ, ମୁଁ ଏଠିକୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି। ତ ଏଠି ଆପଣମାନେ ଯାହା ବି ଡେଟ୍ ଅଫ୍ ବାର୍ଥ ରହୁଛି, ତ ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ତ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ ତା ତଳେ ଅପସନ୍ ଆସୁଛି କି ସେକ୍ସ। ତ ଆପଣଙ୍କର ଯାହା ବି ଜେଣ୍ଡର ରହୁଛି, ଏ ବକ୍ସ ଉପରେ କ୍ଲିକ୍ କରିକି ଆପଣ ଜେଣ୍ଡର ସିଲେକ୍ସନ୍ କରିନେବେ। ଜେଣ୍ଡର ସିଲେକ୍ସନ୍ କଲା ପରେ ତାପରେ ଅପସନ୍ ଆସୁଛି କି "Do you smoke?" ତ ଆପଣମାନେ ଯଦି ସ୍ମୋକ୍ କରନ୍ତି, ତାହେଲେ ଏ ୟେସ୍ ଲେଖା ହେଇଛି, ସେ ବକ୍ସ ଭିତରେ ଠିକ୍ କରିଦେବେ। ଠିକ୍ କଲା ପରେ ତଳେ ଅପସନ୍ ଅଛି କି "How many pack per day?" ତ ଆପଣ ଦିନକୁ କେତେ ସ୍ମୋକ୍ କରନ୍ତି, କେତେ ପ୍ୟାକେଟ୍, ତ ଏଠି ସିଲେକ୍ସନ୍ କରିଦେବେ। ତା ତଳେ ରହୁଛି କି "For how many year?" ତ ଆପଣମାନେ ବର୍ଷକୁ କେତେ ପ୍ୟାକେଟ୍ ସିଗାରେଟ୍ ପିଅନ୍ତି, ତ ଆପଣମାନେ ଏଠି ସିଲେକ୍ସନ୍ କରିଦେବେ। ଯଦି ଆପଣମାନେ ସିଗାରେଟ୍ ନ ଟାଣନ୍ତି, ତାହେଲେ ଏ ବକ୍ସ କିଛି କରିବା ନାହିଁ, ଏମିତି ବ୍ଲାଙ୍କ ଛାଡ଼ିଦେବେ। ତ ତାପରେ ଅପସନ୍ ଆସୁଛି କି BIM। ତ ଏଠି ବି କିଛି କରିବା ଦରକାର ନାହିଁ। ତାପରେ ନେକ୍ସଟ ସେଟିଂ ଅଛି କି ଆଉଟଲୁକ୍। ତ ଆଉଟଲୁକ୍ରେ ଆପଣ ଏଠି ନ୍ୟାଚୁରାଲ ଦେବେ। ନ୍ୟାଚୁରାଲ ଉପରେ କ୍ଲିକ୍ କରିଦେବେ। ନ୍ୟାଚୁରାଲ କ୍ଲିକ୍ କଲା ପରେ ତାପରେ ସ୍କ୍ରୋଲ୍ କରି ତଳକୁ ପଳେଇବେ। ତାପରେ ସେଟିଂ ରହୁଛି କି ଆଲକୋହଲ। ଯଦି ଆପଣମାନେ ମଦ ପିଅନ୍ତି, ତାହେଲେ ଏଠି ଆଲକୋହଲ ଉପରେ କ୍ଲିକ୍ କରିକିରି ଦିନକୁ କେତେ ପିଅନ୍ତି କିମ୍ବା ମାସକୁ କେତେ ପିଅନ୍ତି, ଆପଣମାନେ ହିସାବରେ ଚଏସ୍ କରିପାରିବେ। ନଚେତ ଏଠି ନେଭର କରିଦେବେ। ତ ଏଠି ନେଭର କଲା ପରେ ଆପଣମାନେ ତା ତଳେ ଦେଖିପାରୁଥିବେ ଯେଉଁ ସେଟିଂ ଆସୁଛି କଣ୍ଟ୍ରି। ତ କଣ୍ଟ୍ରିରେ ଆପଣମାନେ ଏଠୁ ଇଣ୍ଡିଆରେ ଯଦି ହେଇଥିବେ, ଇଣ୍ଡିଆ ସିଲେକ୍ସନ୍ କରିଦେବେ। ତ ତା ତଳ ସେଟିଂକୁ ଆପଣମାନେ ଦେଖେଇ ଦେଉଛି। ଏଠି ସ୍କ୍ରୋଲ୍ କରି ତଳକୁ ପଳେଇବେ। ଗଲା ପରେ ଏଠି ଯେଉଁ ସେଟିଂ ରହିଛି ଏ ଚାରିଟା, ଆପଣମାନେ ଏଠି କିଛି ବି କରିବା ଦରକାର ନାହିଁ। ଏଇସବୁ ଫିଲ୍ଅପ୍ କଲା ପରେ ଏଠି ଆଉ କିଛି ବି କରିବାର ନାହିଁ। ତ ଉପରେ ଯେଉଁ ଦେଖିପାରୁଥିବେ ସବମିଟ୍ ବଟନ୍ ଆସୁଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏମିତି କିଛି ପେଜ୍ ପଳେଇ ଆସିଲା। ତ ଏଠି ଆପଣମାନଙ୍କୁ କ୍ଲିୟର ଭାବରେ ବୁଝେଇ ଦେଉଛି। ତ ଏଠି ପ୍ରଥମେ ଦେଖିପାରୁଥିବେ କି ମୋତେ କେତେ ବର୍ଷ, କେତେ ମାସ, କେତେ ଦିନ ହେଲେ ଏଠି ପ୍ରଥମରେ ଆସୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୋତେ 23 ବର୍ଷ 3 ମାସେ 23 ଦିନ ହେଇଛି। ତା ତଳେ ଦେଖିପାରୁଥିବେ ଯେଉଁ ଛୋଟ ଅକ୍ଷର ଲେଖା ହେଇଛି କରେଣ୍ଟ ଏଜ୍ ଇନ୍ ଡେ। ତ ଏଠି ଆପଣମାନେ ଜନ୍ମ ହେବାର ଆଜି ପର୍ଯ୍ୟନ୍ତ କେତେ ଦିନ ହୋଇଛି ତାହା ଜାଣିପାରିବେ। ତାପରେ ୱିକ୍ ମଧ୍ୟ ଅଛି। ଏଠି ଆପଣମାନେ କେତେ ସପ୍ତାହର ହେଲାନ୍ତି ତାହା ମଧ୍ୟ ଜାଣିପାରିବେ। ତାପରେ ମନ୍ଥ, ତ ଆପଣମାନେ ଜନ୍ମ ହେବାର ଆଜି ପର୍ଯ୍ୟନ୍ତ କେତେ ମାସ ହେଇଛି ତାହା ମଧ୍ୟ ଜାଣିପାରିବେ। ତ ଇଏ ତ ଥିଲା ମୋର ଡେଟ୍ ଅଫ୍ ବାର୍ଥ। ମାନେ ଏଠି ଆପଣମାନେ ଜାଣିଲେ କି ମୋର ଜନ୍ମ ହେବାର ଆଜି ପର୍ଯ୍ୟନ୍ତ କେତେ ବର୍ଷ, କେତେ ମାସ, କେତେ ସପ୍ତାହ ଆଉ କେତେ ଦିନ ହେଇଛି। ତେବେ ଏବେ ଚାଲନ୍ତୁ ଯିବା ମେନ୍ ଟପିକ୍ ଉପରକୁ, ଯାହାଦ୍ୱାରା ଜାଣିବା କି ଡେଥ୍ ଡେଟ୍ ମାନେ ମରଣ ତାରିଖ। ଏଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି Monday 9th November 2065। ଏଇଟା ହେଉଛି ମୋର ଡେଥ୍ ଡେଟ୍, ମାନେ ଏଇ ତାରିଖରେ ହିଁ ମୋର ମୃତ୍ୟୁ ହେବ। ତା ତଳେ ଏଠି ଦେଖିପାରୁଥିବେ ଲେଖା ହେଇଛି 67 year 5 month and 14 days। ମାନେ ମୋତେ ଯେତେବେଳେ 67 ବର୍ଷ 5 ମାସେ 14 ଦିନ ହେବ, ତ ସେବେ ମୋର ମୃତ୍ୟୁ ହେଇଯିବ। ତେବେ ତା ତଳେ ଦେଖିପାରୁଥିବେ ଏଠି ଆପଣମାନେ ବୋର୍ଡ଼ ଅଛି। ତ ଏଠି ଆପଣମାନଙ୍କୁ ମୁଁ ବୋର୍ଡ଼ ଦେଖାଇ ଦେଉଛି। ତ ବୋର୍ଡ଼ ଏଠି ଦେଖିପାରୁଥିବେ, ତା ତଳେ ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ମୋର ଡେଥ୍ ଡେଟ୍ ରହିଛି। ତ ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ ମୋର ଡେଥ୍ ଡେଟ୍ ଏଠି ଲେଖା ହେଇଛି ବୋଲି। ତେବେ ଆପଣମାନେ ବି ଏହିପରି ଭାବରେ ଏଇ ସାଇଟ୍ରୁ ଆପଣଙ୍କ ଡେଥ୍ ଡେଟ୍କୁ ଜାଣିପାରିବେ। ତ ଏଠି ଏଇ ସାଇଟ୍ର ଦାବି ରହୁଛି କି ଏଠି ଯାହା ବି ଡେଟ୍ ଦେଉଛି ତାହା ସତ ବୋଲିକିରି। ହେଲେ ଏଠି ମୋର କହିବା କଥା କି ଆପଣମାନେ ଏମିତି କିଛି ସର୍ଚ୍ଚ କରିକି ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ତେବେ ଇଏ ତ ସବୁ କିଛି ମୋତେ ମିଛ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ ରୂପେ କମେଣ୍ଟ କରି ମୋତେ ଜଣାଇବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ରୂପେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ନିଶ୍ଚୟ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲରୁ ଆଗକୁ ବଢ଼ିବା ପାଇଁ ବହୁତ ହି ସପୋର୍ଟ ମିଳିବ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜେ ହସୁଥାନ୍ତୁ ଆଉ ସାଙ୍ଗରେ ଅନ୍ୟମାନଙ୍କୁ ବି ହସାନ୍ତୁ।